ପେଟ ପାଇଁ ଭାରି ଭଲ ପସାରୁଣୀ ପତ୍ର। ଥଣ୍ଡାଠୁ ଆରମ୍ଭ କରି ଅଣ୍ଟା ବିନ୍ଧା ସବୁର ରାମବାଣ ପସାରୁଣୀ। ଆଗରୁ ବାରି ବଗିଚାମାନଙ୍କରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ଲତା ଦେଖିବାକୁ ମିଳୁଥିଲା। ଘରେ କାହାର କିଛି ଦେହ ଖରାପ ହେଲେ ବାରିରୁ ପତ୍ର ତୋଳି ବାଟି ଏହାକୁ ଔଷଧ ରୂପରେ ଖିଆଯାଉଥିଲା। ସେତେବେଳେ ତ ଆଉ ଗାଁମାନଙ୍କରେ ଏତେ ମେଡିସିନ ଦୋକାନ ନଥିଲା କି ହାତ ପାହାନ୍ତାରେ ଔଷଧ ମିଳୁନଥିଲା। ତେଣୁ ଜେଜେବାପା ଅମଳର ଲୋକମାନେ ଏହି ଔଷଧୀୟ ପତ୍ର ଉପରେ ହିଁ ଭରସା କରୁଥିଲେ। ବର୍ତ୍ତମାନ ସମୟରେ କେବଳ ସହରରେ ନୁହେଁ, ଗାଁମାନଙ୍କରେ ମଧ୍ୟ ଔଷଧ ସହଜରେ ଉପଲବ୍ଧ। ତେଣୁ ବାରି ବଗିଚାରେ ଆଉ ଏହି ଔଷଧୀୟ ବୃକ୍ଷଲତା ଦେଖିବାକୁ ମିଳୁନି। କିନ୍ତୁ ଯଦି ଘରେ କେହି ବୟୋଜ୍ୟେଷ୍ଠ ଥିବେ, ତାହେଲେ ସେମାନେ ଏହି ଔଷଧୀୟ ପତ୍ରର ଉପକାରିତା ବିଷୟରେ ଭଲରେ ଜାଣିଥିବେ। ଏମିତି ହିଁ ଏକ ପତ୍ର ହେଉଛି ପସାରୁଣୀ ପତ୍ର। ପସାରୁଣୀ ପତ୍ର ହେଉଛି ଏକ ପ୍ରକାର ଲତା, ଯାହାର ପତ୍ର ଅନେକ ଔଷଧୀୟ ଗୁଣର ଅଧିକାରୀ। ଏହି ପତ୍ରକୁ ଇଂରାଜୀରେ ସ୍କଙ୍କ ୱାଇନ୍ ଲିଫ୍ ବୋଲି କୁହାଯାଏ, ଯାହା ପେଟର ଅନେକ ସମସ୍ୟା ଭଲ କରିଦିଏ। କିନ୍ତୁ ପସାରୁଣୀ ପତ୍ରରୁ ଆସୁଥିବା ଦୁର୍ଗନ୍ଧ ଯୋଗୁଁ ଅନେକ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେବେ ଦୁର୍ଗନ୍ଧ ହେଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ। ଯେଉଁ ଲୋକଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ପସାରୁଣୀ ପତ୍ରକୁ ଗୋଲମରିଚ ସହିତ ବାଟି କିଛି ଦିନ ସେବନ କରନ୍ତୁ। ପେଟର ସମସ୍ତ ରୋଗ ସହ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦୂର ହେବ। ନାଳ ରକ୍ତ ଝାଡ଼ା ହେଉଥିଲେ ଏହି ପତ୍ରର ରସ ସହିତ ମହୁ ମିଶାଇ ଦିନକୁ 2ରୁ 3 ଥର ସେବନ କରନ୍ତୁ। ମଳ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଏହି ପତ୍ରକୁ ଛେଚି କ୍ଷତ ସ୍ଥାନରେ ଲଗାଇ ପଟି ବାନ୍ଧିଲେ କ୍ଷତ ଶୁଖିଯାଏ। ଖାଲି ଏତିକି ନୁହେଁ, ଦରଜ ହୋଇଥିବା ଜାଗାରେ ଏହି ପତ୍ରକୁ ନିଆଁରେ ସେକି ବାନ୍ଧିଦେଲେ ଦରଜ ବା ଫୁଲିଥିବା ଜାଗା ଭଲ ହୋଇଯାଏ। ପସାରୁଣୀ ତେଲକୁ ଆଣ୍ଠୁଗଣ୍ଠିରେ ମାଲିସ କଲେ ଦରଜରୁ ମୁକ୍ତି ମିଳେ। ଏହି ପତ୍ରକୁ ତରକାରୀ କରି ମଧ୍ୟ ଖିଆଯାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ। ପସାରୁଣୀ ପତ୍ରକୁ ତରକାରୀ କଲେ ଏଥିରୁ ଆଉ ଦୁର୍ଗନ୍ଧ ବାହାରେ ନାହିଁ। ଯେଉଁ ଲୋକଙ୍କୁ ଯାହା ଖାଇଲେ ବି ଅଜୀର୍ଣ୍ଣର ସମ୍ମୁଖୀନ ହେବାକୁ ପଡୁଛି, ସେମାନେ 6ରୁ 7ଟି ପସାରୁଣୀ ପତ୍ର ସହିତ 5ରୁ 6ଟି ଗୋଲମରିଚକୁ ବାଟି ଖାଆନ୍ତୁ। ଏହାଦ୍ୱାରା ଆମ୍ବିଳା ହାକୁଟି ଓ ଅଜୀର୍ଣ୍ଣ ଦୂର ହୋଇଥାଏ। କୃମି ପାଇଁ ମଧ୍ୟ ଭାରି ଉପକାରୀ ପସାରୁଣୀ ପତ୍ର। ସାଧାରଣତଃ ଛୋଟ ପିଲାମାନଙ୍କଠାରେ କୃମି ସମସ୍ୟା ଅଧିକ ଦେଖାଯାଏ। ଏହି ସମୟରେ ପସାରୁଣୀ ପତ୍ର ବାଟି ପିଇଲେ କୃମି ସମସ୍ୟା ଦୂର ହୁଏ। ଯଦିଓ ଔଷଧ ପରି ପତ୍ର ଶୀଘ୍ର କାମ କରିବ ନାହିଁ, କିନ୍ତୁ ଏହା ଖାଇବା ଦ୍ୱାରା ଶରୀରକୁ କୌଣସି ଅପକାର ମଧ୍ୟ ହେବ ନାହିଁ। ତେଣୁ ଯେତେବେଳେ ବି ଏହି ପତ୍ର ଆପଣଙ୍କ ଆଖିକୁ ଆସୁଛି, ଏହାର ସଦୁପଯୋଗ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସ୍ୱାସ୍ଥ୍ୟ ଯଦି ଅଧିକ ଖରାପ ଥିବ, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। Bureau report, Kanak digital.